ହ୍ୟାଲୋ ଏଭ୍ରିୱାନ୍, ଆଜି OSSC CGLର ଯେଉଁଟା ଡେ ଆମର ରେଜଲ୍ଟ ପବ୍ଲିଶ ହେଇଛି, ଯେଉଁଟା DV result publish ହେଇଛି, ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ଏତେ ହାୟର, ମାନେ ହାୟର କଟଅଫ୍ କାହିଁକି ଯାଇଛି ଆଣ୍ଡ ଆମେ ଏତେ ଦେଖିବା କିଛି କରପ୍ସନ୍ ନା କ'ଣ କିଛି ହେଇଛି କି? ଚାଲନ୍ତୁ, ଆମେ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, OSSC CGL ଯେଉଁଟା, ଏଇଟା 2025ର ନୋଟିଫିକେସନ୍ ଥିଲା। ଏଇଟା 2025ର ନୋଟିଫିକେସନ୍ ଥିଲା ଆପଣଙ୍କର। ଦେଖନ୍ତୁ, 2025ର ରେଜଲ୍ଟ କେବେ DV result publish ହେଲା ଆମର? ୟେଷ୍ଟରଡେ, ଯେଉଁଟା 19th August 2026। Okay, ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ଆମର ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ସିଲେକ୍ଟ ହେଇଛନ୍ତି? 2431, 2431 number of candidate select ହେଇଛନ୍ତି। ଓକେ, ଟୋଟାଲ ପୋଷ୍ଟ ଆମର କେତେ ଥିଲା? ଟୋଟାଲ ପୋଷ୍ଟ ଥିଲା 1578। ଓକେ, 2431, 1578। ଏଟା ଆପଣଙ୍କର ଯଦି ମାଇନସ୍ କରିବା, ଆମର କେତେ ଆସିବ? ଓକେ, ଦେଖନ୍ତୁ, 853 number of student, ଯେଉଁଟାକି ଆପଣଙ୍କର ଆଫ୍ଟର DV ସବୁ ରିଜେକ୍ଟ କରାହେବ। ଦେଖନ୍ତୁ, ତାପରେ ଅଛି ଫାର୍ଷ୍ଟ ଅଫ୍ ଅଲ୍ ଟୋଟାଲ ଏଇଟା ପୋଷ୍ଟଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 1578 number of total post ଥିଲା। ତାପରେ ଆପଣଙ୍କର କଟଅଫ୍ କେତେ ଯାଇଛି ଦେଖନ୍ତୁ। ଏଇ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି ଯେତେ ପିଲା ବି, 2431 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଆପଣ ତାଙ୍କର କଟଅଫ୍ ଦେଖିବା। One second. Okay, କେତେ କଟଅଫ୍ ଯାଇଛି ଦେଖନ୍ତୁ। ଆପଣଙ୍କର ୟୁଆର୍ରେ ଯାଇଛି 156। କେତେ? 156 ଯାଇଛି ଆପଣଙ୍କର ୟୁଆର୍ରେ। ୟୁଆର୍ରେ ଯାଇଛି 156। ଦେଖନ୍ତୁ, SEBC, ମୁଁ ମେଲ୍ କଥା କହୁଛି, UR women କେତେ ଯାଇଛି? 150.25 and SEBC ଯାଇଛି 153 and SEBC women ଯାଇଛି 146.75 and SC ଯାଇଛି 138 ଆଣ୍ଡ STର ମେଲ୍ ଦେଖନ୍ତୁ କେତେ? 125। ତ ସେଇଭଳିଆ SCର ଓମେନ୍ 132, STର ଓମେନ୍ 120.5। ଗୋଟେ ଜିନିଷ ଦେଖନ୍ତୁ, ଏତେ ହାୟର କଟଅଫ୍ ଯାଇଛି ଆପଣଙ୍କର। ମୁଁ ଗୋଟେ ଜିନିଷ ଦେଖାଉଛି, ର୍ୟାଙ୍କ ମିତ୍ରର ମାର୍କ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଯେଉଁଟାକି ର୍ୟାଙ୍କ ମିତ୍ର ଇନଭାଲିଡ୍ ହେଇଯାଇଛି, ମାନେ on the basis of Rank Mitra। ଦେଖନ୍ତୁ, ଏଇଟା ହେଉଛି ଆମର 1200 1300 ପିଲାଙ୍କର ର୍ୟାଙ୍କ ଅଛି, ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନେ ଅବଭିୟସଲି ର୍ୟାଙ୍କ ମିତ୍ରରେ ନିଜର ମାର୍କଟାକୁ ଚେକ୍ କରିବେ, 100% ଚେକ୍ କରିବେ। ଓକେ, ସେ ଯେଉଁ ର୍ୟାଙ୍କ ମିତ୍ରରେ ଚେକ୍ କରିବେ, ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ଫାଷ୍ଟ ଯିଏ ଆମର ଟପର ଅଛି, ତାଙ୍କର ଦେଖନ୍ତୁ କାଟାଗୋରୀ OBC, ମାନେ ଯେଉଁଟାକି କୁହନ୍ତି SEBC ଷ୍ଟେଟ୍ରେ। ଦେନ୍ ମେଲ୍, ଆପଣଙ୍କ ମାର୍କ କେତେ ଅଛି? 169। କେତେ ଅଛି ହାଇଏଷ୍ଟ ମାର୍କ? 169। ତାଙ୍କର ସବଜେକ୍ଟ ପେପର 1 କେତେ ଅଛି? 46.25। ପେପର 2ରେ ଅଛି 47.25, ଯେଉଁଟାକି ଆପଣଙ୍କର ଏଇଟା ଇଂଲିଶ ଆଉ ଓଡ଼ିଆ, ଇଂଲିଶ ଓଡ଼ିଆ ମିଶିକି। ଆଣ୍ଡ ପେପର 3 ଯେଉଁଟା ଆପଣଙ୍କର GS, ସେଥିରେ ଆଉଟ୍ ଅଫ୍ 100 ଅଛି 75.75। ଓକେ, ହାଇଏଷ୍ଟ କେତେ ଯାଇଛି? 75। ଏଇଟା ମନେ ରଖନ୍ତୁ, 75। ଦେନ୍ ଟୋଟାଲ ମିଶିକି କେତେ ହେଇଛି? ସମ୍ ହେଇଛି 169.5। ଚାଲନ୍ତୁ ଗୋଟେ ଜିନିଷ ଦେଖିବା। ଆମର 156 ଯାଇଛି ଆମର DV cut off. କେତେ? 156 ଜେନେରାଲ। ଓକେ, 156 ଯିବା, ନମ୍ବର କଟ୍ ଅଫ୍ 156 ଯିବା, କେତେ ଜଣ ଅଛନ୍ତି ଦେଖନ୍ତୁ। ଏଇଟା 156, ମୁଁ 156 ପଳାଉଛି। ଏଇଟା ଦେଖନ୍ତୁ, 156, 156। ଆପଣଙ୍କର କେତେ ନମ୍ବର ଅଛି? 96। ଓକେ, 96 ନମ୍ବର ପର୍ଯ୍ୟନ୍ତ ଆସିଲାକୁ ଆପଣଙ୍କର 96 ନମ୍ବର ଯିଏ ଅଛନ୍ତି, ଏଇଟା ତାଙ୍କ ନାଁ ତ ଜଣା ନାହିଁ। ଦେଖନ୍ତୁ, ଏଇଟା 156 ଅଛି। ଓକେ, ତାଙ୍କ ପେପର 1 45, ପେପର 2ରେ 45 ଆଣ୍ଡ ପେପର 3 ଯେଉଁଟା GS ପେପରରେ 66। ଟୋଟାଲ ମିଶିକି 156। ମାନେ ଦେଖନ୍ତୁ, ଯେଉଁଟାକି DV cut off ଯାଇଛି, ସେଥିରେ ଆପଣଙ୍କର 156 ଯାଇଛି ସବୁଠୁ ଲୋୟର କଟ୍ ଅଫ୍, ଯେଉଁଟାକି ଆମର 96 ନମ୍ବର ପିଲା ରଖିଛି 156 ଆଉଟ୍ ଅଫ୍। ଏଥିରେ ଏ ଲିଷ୍ଟରେ କେତେ ଅଛି? ପାଖାପାଖି 1300 ପିଲାଙ୍କର ମାର୍କ ଅଛି। ଓକେ, ଡିଟେଲ୍ସ ଅଛି। ସେଥିରୁ 96 ନମ୍ବର ହେଉଛି ଆମର ର୍ୟାଙ୍କ ମିତ୍ରରେ 156। କିନ୍ତୁ ଆମର କଟଅଫ୍ କେତେ ଯାଇଛି? ଏଠି କଟଅଫ୍ କେତେ ଯାଇଛି ଦେଖନ୍ତୁ, 156। ମାନେ ଆମର 156ରେ 96 ନମ୍ବର ପର୍ଯ୍ୟନ୍ତ ପିଲା ଆମର ଯିବ। ଓକେ, 96, ଓକେ, 96 ପର୍ଯ୍ୟନ୍ତ ଯିବ। ଯଦି ଆମେ ଜେନେରାଲ କାଟେଗୋରୀ ଦେଖିବା, ଆମର ଟୋଟାଲ କେତେ ପୋଷ୍ଟ ଅଛି? ଏଇଟା ଦେଖନ୍ତୁ, ଟୋଟାଲ କେତେ? 158, 158 ଟୋଟାଲ ଅଛି। 150, 158ରୁ ଯଦି ଆମେ ଦେଖିବା, ଟୋଟାଲ ଜେନେରାଲ ପୋଷ୍ଟ ଦେଖିବା, ୱାନ୍ ସେକେଣ୍ଡ, ମୁଁ ଦେଖାଉଛି। ଟୋଟାଲ ଜେନେରାଲ ପୋଷ୍ଟ ଦେଖାଇ ଦେଉଛି କେତେ ଅଛି। ଏଇଟା ଦେଖନ୍ତୁ, ଟୋଟାଲ ଜେନେରାଲ ପୋଷ୍ଟ କେତେ ଅଛି? 681। ଓକେ, 681 ଅଛି ଜେନେରାଲ ପୋଷ୍ଟ, 681 ଅଛି total general post. And SEBC ମୁଁ ଦୁଇଟାକୁ ମିଶାଇ ଦେଉଛି, ଆପଣଙ୍କର ଅଛି 207। ତାହେଲେ ଟୋଟାଲ୍ କେତେ ହେଲା? 681 ପ୍ଲସ୍ ଆପଣଙ୍କର 207 କେତେ ହେଲା? କେତେ ଆପଣଙ୍କ ହେଉଛି? 888। ଟୋଟାଲ୍ ଅଛନ୍ତି 888, 888 ଅଛନ୍ତି, 888 ଜଣ ଅଛନ୍ତି ଜେନେରାଲରେ। ଚାଲନ୍ତୁ କଟଅଫ୍ ପାଖକୁ ଯିବା। ଦେଖନ୍ତୁ, 888 ଜଣ ଆପଣଙ୍କର ଜେନେରାଲ ପ୍ଲସ୍ SEBC select ହେବେ, ଜେନେରାଲ ପ୍ଲସ୍ SEBC select ହେବେ। ଓକେ, ଏଇଠି ଆମର କେତେ ଯାଇଛି ଜେନେରାଲ ଆଉ SEBC cut-off? 153। ଠିକ୍ ଅଛି। 156ରେ ଜେନେରାଲ ଆମର ଯାଇଛି 96 ଆଜ୍ ପର୍ ର୍ୟାଙ୍କ ମିତ୍ର। 153.75 ଦେଖିବା କେତେ ଅଛି। 153.75, 153.75, one second, ଏଇଟା 153.35 ଲାଷ୍ଟ। ଓକେ, କେତେ ନମ୍ବର ଅଛି? 149। କେତେ ନମ୍ବର ସିରିଏଲ୍ ଅଛି? 149। ତାହେଲେ ଦେଖନ୍ତୁ, ଏଇଟା କ'ଣ ହେଉଛି? 149 ମାନେ 153.75 ଯଦି ଆମେ ନେବା, 149। ଓକେ, ଓମେନ୍ ମାନଙ୍କୁ ଆମେ ଆଡ଼୍ କରିଦେବା, 146, ଓମେନ୍ର 146, 146 ଯିବା କେତେ? 146.75, 146.75 ଯିବା, ଦେଖିବା। One second, 146.75, 146.75। ଏଇଟା ଦେଖନ୍ତୁ, 146.75। କେତେ ନମ୍ବର ସିରିଏଲ୍? 355। ଓକେ, 355 ମାନେ 146, ଯେଉଁଟାକି SEBC women ସବୁଠୁ ପଳେଇଲା ଆପଣଙ୍କ। SEBC women ସବୁଠୁ ଲୋୟର କାଟାଗୋରୀ, ଯେଉଁଟାକି ଜେନେରାଲ ଆଉ SEBCର ସବୁଠୁ ଲୋଏଷ୍ଟ ହେଉଛି SEBC ଆପଣ କେତେ? 146.75, ଯେଉଁଟାକି ଆପଣ କେତେ ଜଣ ସିଲେକ୍ଟ ହେଇଛନ୍ତି? ଆପଣଙ୍କର ହେଇଛନ୍ତି 355। କେତେ? 355। କିନ୍ତୁ ଆମର ଜେନେରାଲ ଆଉ SEBCରେ କେତେ ସିଲେକ୍ଟ ହେବେ? 888, 888 ଜଣ। ଓକେ, ମାନେ ଭାବନ୍ତୁ, ଯଦି ଆଜି DV ପୂର୍ବରୁ 156 କଟଅଫ୍ ଯାଇଛି, ଦେନ୍ ଆଫ୍ଟର DV ଆପଣଙ୍କର କେତେ ଜଣ ମାଇନସ୍ ହେବେ? ଆଫ୍ଟର DV 1500, total 2400, ଆପଣଙ୍କର 2400 କେତେ ଜଣ ସିଲେକ୍ଟ ହେଲେ? ୱାନ୍ ସେକେଣ୍ଡ, ମୁଁ ଦେଖିଦେଉଛି। ହଁ, ଏଇଟା 2431। କେତେ ହେଇଛନ୍ତି? 2431। ଯଦି 2431 ଜଣ ଟୋଟାଲ ଆମର ଅଛି 1500, ଟୋଟାଲ ଜେନେରାଲ ଅଛି 888 ଆଉ ଟୋଟାଲ ପୋଷ୍ଟ ଅଛି 1578, ମାନେ ପାଖାପାଖି ଏଥିରୁ 800 900 ପିଲା ମାଇନସ୍ ହେବେ। ପାଖାପାଖି 900 ପିଲା ଯେଉଁଟାକି କଟିଯିବେ ଆଫ୍ଟର DV। ଆଫ୍ଟର DV ଆପଣଙ୍କର ସେମାନଙ୍କୁ ରିଜେକ୍ଟ କରିଦିଆହେବ। ମାନେ ଭାବନ୍ତୁ, ଯଦି ଆମର କଟଅଫ୍ଟା, ଆପଣ ଯଦି କଟଅଫ୍ଟା ଏବେ ଯାଇଛି କେତେ, ଆପଣଙ୍କ ଯଦି କଟଅଫ୍ଟା ଏବେ ଯାଇଛି, ଦେଖନ୍ତୁ, କଟଅଫ୍ଟା ଯଦି ଏବେ ଯାଉଛି 156, ତ ଦେନ୍ ଆଫ୍ଟର DV ଯେତେବେଳେ 900 ପିଲା କଟି ସାରିବେ, ତ 100% ସେଇଟା 156ଟା, ମୁଁ ଜେନେରାଲ ଡାଇରେକ୍ଟ କହୁଛି, ମେଲ୍ 156ଟା ନିୟରଲି 160 ଅର୍ 61 ଅର୍ ପାଖାପାଖି ପଳେଇବ। 160 ତ ପଳେଇବ ନା, 160 ପଳେଇବ। ଯଦି 160 ଆପଣଙ୍କ ପଳାଉଛି, ତାହେଲେ ଆମେ ଦେଖିବା ର୍ୟାଙ୍କ ମିତ୍ରରେ 160ରେ କେତେ ଜଣ ଅଛନ୍ତି। ଚାଲନ୍ତୁ ଦେଖିବା ଜେନେରାଲ 160ରେ ଦେଖିବା କେତେ ଜଣ ଅଛନ୍ତି। ଦେଖନ୍ତୁ, ଏଇଟା 160ରେ, ଏଇଟା ହେଉଛି 160। କେତେ ଜଣ ଅଛନ୍ତି? 43। କେତେ ଜଣ ଅଛନ୍ତି? 43। ଠିକ୍ ଅଛି, ଆମର SEBCକୁ ଆଡ଼୍ କରିକି ଓମେନ୍ ମାନଙ୍କର ଦେଖିଦେବା। SEBC women କେତେ ଅଛି? 146.75। ଧର ଆଫ୍ଟର DV ସେମାନଙ୍କର ହେଇଗଲା 150, 150, କାରଣ 900 ପିଲା କଟିବେ, 150। ଚାଲନ୍ତୁ ଦେଖିବା, ସେଇଟା ହିଁ SEBC ଆଉ ଜେନେରାଲର ସବୁଠୁ ଲୋଏଷ୍ଟ କଟଅଫ୍ ଦେଖିବା। 150, 150, one second. ହଁ, ଏଇଟା ହେଉଛି ଆପଣଙ୍କ 150। ଓକେ, ଏଇଟା ହେଉଛି ଆପଣଙ୍କ 150। 150 କେତେ ଅଛନ୍ତି? 250। ଏଥିରେ ବି SC ଅଛନ୍ତି, ST ଅଛନ୍ତି, ମୁଁ ତାଙ୍କୁ ଇନକ୍ଲୁଡ଼ କରିଦେଇ, ଛାଡ଼, ତାଙ୍କୁ କାଟି ଦିଅନ୍ତୁ। ତଥାପି ମୁଁ ଭାବୁଛି 250 ଜଣ ଆପଣଙ୍କର 150 ଯେଉଁଟାକି ବିଲୋ ମାର୍କ ରହିବେ, ଯଦି ଆମର SEBC women ବି ନେଲେ। ଯଦି SEBC ଆଉ ଜେନେରାଲ ମିଶିଲା ପରେ 888 ପୋଷ୍ଟ ଟୋଟାଲ, କିନ୍ତୁ ଆପଣଙ୍କର 150 ସବୁଠୁ ଲୋୟର କଟଅଫ୍ ଗଲା ପରେ ବି ଆପଣଙ୍କର 250 member as per rank ମିତ୍ର ଯଦି ସିଲେକ୍ଟ ହେଉଛନ୍ତି, ଭାବନ୍ତୁ ଆହୁରି ପାଖାପାଖି 250 ହେଲେ ଆହୁରି କେତେ ପୋଷ୍ଟ ରହିଲା ଆପଣଙ୍କର? 630 ପୋଷ୍ଟ କୁଆଡ଼େ ଗଲା? ଆପଣ ଭାବୁଥିବେ 630 ପୋଷ୍ଟ କୁଆଡ଼େ ଗଲା। ଓକେ, ତ ଦେଖନ୍ତୁ, ଏଇ ଯେଉଁ କଟଅଫ୍ଟା ଯାଇଛି 156 ଆଉ SEBC women ଯେଉଁଟା ଲୋୟର କଟଅଫ୍ଟା 146.75 ଯାଇଛି, ଏଇଟା ଇମ୍ପସିବୁଲ୍, ବୁଝିପାରିଲେ ନା? ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଓକେ, ଦେଖନ୍ତୁ, ଯେଉଁ ଅନଲାଇନ୍ ଚାଲିଛି ଜିନିଷ, ଅନଲାଇନ୍ ଆଉ ଯେଉଁ ନର୍ମାଲାଇଜେସନ୍, ଏଇଟା ତ ନର୍ମାଲାଇଜେସନ୍ ହୋଇନାହିଁ।
ନର୍ମାଲାଇଜେସନ୍ ହୋଇନି, କିନ୍ତୁ ଅନଲାଇନ୍ ଏକ୍ଜାମ୍ ହେଉଛି। ୱାନ୍ ସିଫ୍ଟରେ ହେଲା ପରେ ବି ଦେଖନ୍ତୁ ସିଚୁଏସନ୍ କ'ଣ। ଆଜ୍ ପର୍ ର୍ୟାଙ୍କ ମିତ୍ର ଏଇଟା ଆପଣଙ୍କର ଯେଉଁ କଟଅଫ୍ଟା ପୁରା ମ୍ୟାଚ୍ ହିଁ କରୁନି, ମିସମ୍ୟାଚ୍ ହେଉଛି। ଆଉ ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ଚାଲିଛି, ଦେଖନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ଏଇ ଜିନିଷ ପୁରା, ଏଟା ମୁଁ 100% ଆପଣଙ୍କୁ କହୁଛି, 100% କହୁଛି, ଫୁଲ୍ କରପସନ୍, ଫୁଲ୍ କରପସନ୍ ହେଇଛି ଏଥିରେ, ଫୁଲ୍ କରପସନ୍ ହେଇଛି। ଆପଣଙ୍କର ମାର୍କ ଅଟୋମେଟିକ୍ ଏମାନେ ଅଫିସିଆଲି କ'ଣ କରୁଛନ୍ତି ଭଗବାନ ଜଣା ନାହିଁ, ବଟ୍ ଏମାନେ ଆକୁ ତାକୁ ଇନକ୍ରିଜ୍ କରିଦେଉଛନ୍ତି, ବୁଝିପାରିଲେ? ଆପଣ କିଛିଟା ମାର୍କ କରିଥିବେ, ମାର୍କ ଦେଖନ୍ତୁ ଆପଣ ସେମାନେ କ'ଣ କରୁଛନ୍ତି। ଆପଣଙ୍କ ଧର କଟଅଫ୍ ଅନଲାଇନ୍ରେ ଆଉଟ୍ ଅଫ୍ 100 ଆପଣଙ୍କ ଗଲା 80 କଟଅଫ୍, ଓକେ, 80 କଟଅଫ୍ ଗଲା। ଆପଣ କ'ଣ କରୁଛନ୍ତି? କିଛି ପିଲାଙ୍କର ଯିଏ ଭଲ ମାର୍କ ରଖିଛନ୍ତି ତାଙ୍କ ସିଲେକ୍ଟ ହେଉଛନ୍ତି। ଆଉ କିଛି ପିଲାଙ୍କୁ କ'ଣ ସେମାନେ କ'ଣ କରୁଛନ୍ତି? 79.5, ଓକେ, 79। ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି, ୱାନ୍ ସେକେଣ୍ଡ। ଧର ଆପଣଙ୍କର 80 କଟଅଫ୍ ଗଲା ଆଉଟ୍ ଅଫ୍ 100, ପ୍ରିଲିମ୍ ହଉ ମେନ୍ ହଉ, ସେ କ'ଣ କରୁଛନ୍ତି? ଧର ନର୍ମାଲାଇଜେସନ୍ ଅଛି ଯଦି OSSSCର ଆପଣଙ୍କ ନର୍ମାଲାଇଜେସନ୍ ଅଛି, ସେ କ'ଣ କରୁଛନ୍ତି? ସେଠି ନର୍ମାଲାଇଜେସନ୍ ଅଛି, ସେ କ'ଣ କରୁଛନ୍ତି ନା ତାଙ୍କୁ 80 ମାର୍କ, ଧର ତାଠୁ ଭଲ ମାର୍କ ରଖିଛନ୍ତି ଯିଏ, ସେ ସିଲେକ୍ଟ ହେଉଛନ୍ତି। କିନ୍ତୁ ଯେଉଁମାନଙ୍କର ନର୍ମାଲାଇଜେସନ୍ ଆଫ୍ଟର ନର୍ମାଲାଇଜେସନ୍ ହେବା କଥା ବି, ସେମାନେ କ'ଣ କରୁଛନ୍ତି? 80ଟାକୁ ସେମାନେ 79.25, 78.5 ଏମିତି କରିକି ସେମାନେ ରଖିଦେଉଛନ୍ତି। ଆଉ ତ ଆଉ ଆମେମାନେ ସବୁ କ'ଣ ଭାବୁଛନ୍ତି କି ନା ନା, 0.5 କି 0.25 କି 1 ମାର୍କ କମିଗଲା, ସେଥିପାଇଁ ହେଲାନି, ଆମେ ଭଲ କି ପଢ଼ିବା, ନେକ୍ସଟ ଏକ୍ଜାମ୍ରେ ଆମେ ଭଲ କି ପଢ଼ିକି ଏକ୍ଜାମ୍ ଦେବା ଆଉ କ୍ଲିୟର କରିବା। ସିଏ ଜାଣି ଶୁଣିକି ଏସବୁ ଗେମ୍ ଚାଲିଛି। ଆକ୍ଚୁଆଲି ପୁରା 100% କରପସନ୍। କ'ଣ ପାଇଁ ନା ର୍ୟାଙ୍କ ମିତ୍ର ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ର୍ୟାଙ୍କ ମିତ୍ର ଯେଉଁଟାକି ଇନଭାଲିଡ୍ ହେଇଯାଉଛି ଆପଣଙ୍କ କଟଅଫ୍, ଆଟଲିଷ୍ଟ ତ କଟଅଫ୍ଟା ମ୍ୟାଚ୍ କରିବା କଥା। 156 ଯଦି ଯିବ, 156 ଯଦି ଆପଣଙ୍କ ଏବେ କଟଅଫ୍ ଯିବ, ଆଫ୍ଟର ଡିଭି କେତେ ଯିବ? 160 ଯିବ। ଆଉ 60ରେ ଆପଣଙ୍କର ଜେନେରାଲ ଅଛନ୍ତି 33 ଜଣ ଆଜ୍ ପର୍ ର୍ୟାଙ୍କ। ପୋଷ୍ଟ ଆମର କେତେ ଅଛି? 888। ପିଲା ସିଲେକ୍ଟ ହେଉଛନ୍ତି, ଯଦି 150 ବି ନେବି, ଆମର SEBC women ନେବି, ସେଥିରେ ଆପଣଙ୍କର କେତେ ପିଲା ସିଲେକ୍ଟ ହେଉଛନ୍ତି? 250 ଆଜ୍ ପର୍ ର୍ୟାଙ୍କ ମିତ୍ର। ଆଉ କେତେ ପିଲା ଟୋଟାଲ ପୋଷ୍ଟ ଅଛି? 888। ତାହେଲେ ଆମେ ଯେଉଁ କୁହନ୍ତୁ ର୍ୟାଙ୍କ ମିତ୍ର ଗୋଟେ ଟ୍ରଷ୍ଟେବଲ୍ ମାନେ ଗୋଟେ ସାଇଟ୍, ଯେଉଁଟାକି ଆପଣଙ୍କର ଯେଉଁମାନେ ଭଲ ପିଲା ଅଛନ୍ତି ସେମାନେ 100% ଚେକ୍ କରିବେ। ଠିକ୍ ଅଛି, ଯଦି ଆପଣଙ୍କର 80% ପିଲା ତ ଚେକ୍ କରିବେ ଭଲ ପିଲା, ତଥାପି କଟଅଫ୍ ଦେଖନ୍ତୁ କେତେ 156 ଯାଇଛି। ଏଟା ଆକ୍ସେପ୍ଟେବଲ୍ ନୁହେଁ। 100% ମୁଁ କହୁଛି, ଏଥିରେ କରପସନ୍ ହେଉଛି। ଅନଲାଇନ୍ ନାଁରେ ଏଠି ସବୁ କରପସନ୍ ଚାଲିଛି। ଆପଣ କିଛି ବି କହିପାରିବେନି, କିଛି ବି ଜାଣିପାରିବେନି। ଯେତେ ଜଲ୍ଦି ପାରୁଛନ୍ତି ଆପଣ ଅଫଲାଇନ୍ ପାଇଁ ସମସ୍ତେ ଚାଲନ୍ତୁ। ଅଫଲାଇନ୍ ପାଇଁ ଆମେ ଡିମାଣ୍ଡ କରିବା, ଅଫଲାଇନ୍ ହଉ। ଦେଖନ୍ତୁ, ଅଫଲାଇନ୍ରେ ମାନୁଛି କରପସନ୍ ହେଉଥିଲା, କିନ୍ତୁ ଏଠି ତ ଆପଣ କିଛି ବି ଜାଣିପାରନ୍ତି, ଡାଟା ଆପଣଙ୍କ ପାଖରେ କିଛି ନାହିଁ। ଆଟଲିଷ୍ଟ ଯଦି କୋଶ୍ଚିନ୍ଟା ଯଦି ଅଫଲାଇନ୍ରେ କୋଶ୍ଚିନ୍ ଲିକ୍ ନ ହେବ, ତାହେଲେ ତ ଏକ୍ଜାମଟା ଆଟଲିଷ୍ଟ ଭଲ କି ହେଇଥିଲା। ଆ ପୂର୍ବରୁ ଦେଖନ୍ତୁ, SI ଓ ଯେଉଁ ହେଇଥିଲା, ଓଡ଼ିଶା ପୋଲିସ SI 2021ର କେତେ ଭଲ କି ଏକ୍ଜାମ୍ ହେଇଥିଲା, କଟଅଫ୍ କେତେ କମ୍ ଯାଇଥିଲା। ଆପଣ ଯଦି କୋଶ୍ଚିନ୍ ଲିକ୍ ହେଲା, ଅବଭିୟସଲି ସେଟା ହାଇ କଟଅଫ୍ ଯିବ। ଆଟଲିଷ୍ଟ କୋଶ୍ଚିନ୍ ଯଦି ଆପଣଙ୍କର ଲିକ୍ ନ ହେଉଛି, ଆଟଲିଷ୍ଟ କଟଅଫ୍ ତ ଠିକ୍ରେ ଯିବ, ପିଲା ତ କିଛି ପାଇବେ। ଏଇଭଳିଆ କୋଶ୍ଚିନ୍ ପକାଉଛନ୍ତି ଖାଲି ଇଜି କୋଶ୍ଚିନ୍ ନାଁରେ, ଇଜି କୋଶ୍ଚିନ୍ ନାଁରେ, ଇଜି କୋଶ୍ଚିନ୍ ନାଁରେ କ'ଣ 160, 170 ଯିବ କଟଅଫ୍? 1578 ପୋଷ୍ଟରେ ଯିବ 160 କଟଅଫ୍? ଆପଣ କ'ଣ କହୁଛନ୍ତି? ଏସ୍ସିର ଯାଉଛି 125, ଏସ୍ଟିର, ସରି, ଏସ୍ସିର ଯାଇଛି 138, ମେଲ୍ ମାନଙ୍କର 138, ବୁଝିପାରୁଛନ୍ତି? ଯେଉଁଟାକି 115, 116, 120, ଲାଷ୍ଟ ଟାଇମ୍ 115ରେ ଆପଣ ଦେଖନ୍ତୁ, ଲାଷ୍ଟ ଇୟର କଟଅଫ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଲାଷ୍ଟ ଇୟର କଟଅଫ୍ କେତେ ଅଛି। ଏଇଟା ଲାଷ୍ଟ ଇୟର କଟଅଫ୍ ଦେଖନ୍ତୁ, 2023ର ମାତ୍ର 543 ପୋଷ୍ଟ ଥିଲା, 126 ଯାଇଥିଲା ଗ୍ରୁପ୍ ସି ପୋଷ୍ଟ। ଆଉ ମାନେ ଏଇଟା ଗ୍ରୁପ୍ ସିର 126 ଯାଇଥିଲା ଲୋୟର କଟଅଫ୍। ଆଉ ଏଥିରେ ଯାଇଥିଲା 115 ଯାଇଥିଲା, 110 ଯାଇଥିଲା ଆପଣଙ୍କର SC, ST ଏଇସବୁ। ଏସ୍ଟିର ତ 100 ପାଖାପାଖି ଯାଇଥିଲା। 24ରେ ଦେଖନ୍ତୁ, ମୁଁ ଦେଇଥିଲି ନିଜେ, 126 ଯାଇଥିଲା ଲୋୟର କଟଅଫ୍। ଆଉ ଏସ୍ସିର ଯାଇଥିଲା ଗ୍ରୁପ୍ ବି, ଆପଣଙ୍କର ଏସ୍ସିର ଯାଇଥିଲା ଆପଣଙ୍କର କେତେ କହିଲେ? 116 ଯାଇଥିଲା ଗ୍ରୁପ୍ ବି। କ'ଣ ଗ୍ରୁପ୍ ବି ପୋଷ୍ଟ ଯାଇଥିଲା 116, ଗ୍ରୁପ୍ ବି 116 SC। ମାନେ ଭାବନ୍ତୁ, ଆପଣଙ୍କର ଏସ୍ସିର ଯାଇଥିଲା ଗ୍ରୁପ୍ 116। ଆଉ ଏଥର ଦେଖନ୍ତୁ, 1578 ପୋଷ୍ଟ ଥାଇକି ବି ମାନେ 156 କଟଅଫ୍ ଯାଇଛି। ଆପଣ ଏଇଟା ଡିସାଇଡ଼୍ କରନ୍ତୁ। ଏଇଟା ତ ଯଦି ଆପଣଙ୍କୁ ଲାଗୁଛି ଏଇଟା ପିଲାମାନେ ବହୁତ ପଢ଼ିକି ଆଉ ବହୁତ ଭଲ ଭାବରେ ମାର୍କ ରଖିଛନ୍ତି, ତାହେଲେ ଠିକ୍ ଅଛି, ଆଉ କିଛି କହିହେବନି। ବଟ୍ ଯେତେ ଜଲ୍ଦି ପାରୁଛନ୍ତି ସବୁ ବାହାରନ୍ତୁ, ଆମେ ଅଫଲାଇନ୍ ଏକ୍ଜାମ୍ ପାଇଁ ଡିମାଣ୍ଡ କରିବା। ଆଉ ଶୁଣନ୍ତୁ, ଅଫଲାଇନ୍ ଏକ୍ଜାମ୍ରେ କୋଶ୍ଚିନ୍ ଲିକ୍ ନହେଲେ 100% ଏକ୍ଜାମ୍ ବହୁତ ଭଲ ହିଁ ହୁଏ। ଆଉ ଯଦି ଏଇଭଳିଆ ହେବ, ତାହେଲେ ମୁଁ 100% ଦେଉଛି, କେହି ବି ପାଇବେନି। ଭୁବନେଶ୍ୱରରେ ଏତେ ଲାଇବ୍ରେରୀ ପିଲା ପଢ଼ୁଛନ୍ତି, ଏତେ ଲାଇବ୍ରେରୀରେ ବହୁତ ପିଲା, ହଜାର ହଜାର ପିଲା ପଢ଼ୁଛନ୍ତି, ଷ୍ଟେଟ୍ ଲାଇବ୍ରେରୀ, ପ୍ରାଇଭେଟ୍ ଲାଇବ୍ରେରୀ। ମୁଁ କହୁନି କି ଗାଁ ମାନଙ୍କରେ ଯେଉଁମାନେ ଭିଲେଜ ମାନଙ୍କରେ ଅଛନ୍ତି ପିଲା ପଢ଼ୁନାହାନ୍ତି, ସେ କଥା କହୁନି। ଗୋଟେ ଗୋଟେ ଲାଇବ୍ରେରୀ ଗୋଟେ ପିଲା ପାଇନାହାନ୍ତି, ଗୋଟେ ପିଲା ପାଇନାହାନ୍ତି। ଆପଣ ଦେଖନ୍ତୁ ଯାଇକି, ଗୋଟେ ପିଲା ପାଇନାହାନ୍ତି। ତ ଆପଣ ଡିସାଇଡ଼୍ କରନ୍ତୁ, ନିଜ ଫ୍ୟୁଚର ପାଇଁ ବାହାରକୁ ଆସିବାକୁ ପଡ଼ିବ। ଆଉ ଯେଉଁ ଆପଣ ଭାବୁଛନ୍ତି ଆମେ ଲାଇବ୍ରେରୀରେ ବସିକି ପଢ଼ିବୁ, ଘରେ ବସିକି ପଢ଼ିବୁ, ଆମେ କେଉଁ ପାର୍ଟିସିପେଟ୍ କରିବୁ ନାହିଁ, ଯେତିକି ଷ୍ଟ୍ରାଇକ୍ ହେଉଛି, ପ୍ରୋଟେଷ୍ଟ ହେଉଛି, ତାହେଲେ ଏଇ ସିଚୁଏସନ୍ ହେବ। ଏଇଭଳିଆ କଟଅଫ୍ ଆଜି ଯାଇଛି 156, କାଲି ଆଫ୍ଟର DV 160 ଯିବ। ତାପରେ ଆପଣଙ୍କର ନେକ୍ସଟ ଏକ୍ଜାମରେ 170। ତାପରେ ଯେତେବେଳେ OSSSର ଯେଉଁ 2023ର RI result ବାହାରିବ, ତାପରେ ତା କଟଅଫ୍ ଦେଖିବେ, ତାପରେ କଟଅଫ୍ ଦେଖିବେ, ସବୁ ପାଗଳ ହେଇକି ବୁଲିବେ ରାସ୍ତାରେ। ଏଇଭଳିଆ ପାଠ ଛାଡ଼ିକି ଘରକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।